ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗଙ୍କୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ଖବର ମିଡ଼ିଆ ଦୁନିଆରେ ଚର୍ଚ୍ଚାରେ ରହିଥାଏ। କେତେବେଳେ ସେ ନିଜର ପାଗଳାମୀପୂର୍ଣ୍ଣ ନିଷ୍ପତ୍ତି ପାଇଁ ବଦନାମ ହୋଇଛନ୍ତି ତ ଆଉ କେତେବେଳେ ନିଜ ରହସ୍ୟମୟ ଜୀବନଶୈଳୀ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ଉତ୍ତର କୋରିଆ ପରି ଛୋଟ ଦେଶର ରାଷ୍ଟ୍ରାଧ୍ୟକ୍ଷ ହେବା ପରେ ସେ ପ୍ରାୟ ପ୍ରତ୍ୟେକ ଦିନ ସମଗ୍ର ଦୁନିଆର ଗଣମାଧ୍ୟମର ଚର୍ଚ୍ଚାରେ ରହିଥାନ୍ତି, କାରଣ ତାଙ୍କ ଜୀବନ ବିତାଇବାର ନିଜସ୍ୱ ଶୈଳୀ, ଶାସନ କରିବାର ଭିନ୍ନ ପ୍ରକ୍ରିୟା ଏବଂ ଦୁନିଆକୁ ଦେଖିବାର ନିଜର ଏକ ଭିନ୍ନ ଦୃଷ୍ଟିକୋଣ ରହିଛି। କିମ୍କୁ ନେଇ ଏମିତି ତ ଅନେକ କଥା, ଅନେକ ରହସ୍ୟ ଆପଣଙ୍କ ସାମ୍ନାକୁ ଆସିଛି, କିନ୍ତୁ ଆଜି ଆମେ ଆପଣଙ୍କୁ କିମ୍ଙ୍କ ସହ ଜଡ଼ିତ କିଛି ଅକୁହା ଅଦେଖା ରହସ୍ୟ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ। କିମ୍ଙ୍କର ଏପରି ଅଭ୍ୟାସ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। କିମ୍ଙ୍କର ଏପରି ନିଷ୍ପତ୍ତି ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ ଏବଂ କିମ୍ଙ୍କର ଏପରି ଚିନ୍ତାଧାରା ଯାହା ଆପଣଙ୍କ ମୁଣ୍ଡ ବୁଲାଇଦେବ। କିମ୍ଙ୍କର ଜୀବନରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ଏପରି ଅନେକ ରହସ୍ୟ ରହିଛି ଯାହାକୁ ଜାଣିବା ପରେ ସମଗ୍ର ଦୁନିଆ ସ୍ତବ୍ଧ ହୋଇଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ନିଜ ଶୌଚାଳୟକୁ ସାଙ୍ଗରେ ନେଇଯାଇଥାଏ କିମ୍ ଜୋଙ୍ଗ। ଆପଣ ଏହାକୁ କିମ୍ ଜୋଙ୍ଗଙ୍କର ପାଗଳାମି କୁହନ୍ତୁ କିମ୍ବା ନିଜ ହାଇଜେନିକକୁ କିଛି ଅଧିକ ପରିମାଣରେ ସତର୍କ ରହିବା, କିନ୍ତୁ କିମ୍କୁ ଟଏଲେଟ୍ ଫୋବିଆ ରହିଛି। ମିଳିଥିବା ସୂଚନା ମୁତାବକ କିମ୍ ସମଗ୍ର ଦେଶରେ ଯେଉଁ ସ୍ଥାନକୁ ଗଲେ ମଧ୍ୟ ସବୁବେଳେ ତାଙ୍କ ସହିତ ନିଜ ବ୍ୟକ୍ତିଗତ ଟଏଲେଟ୍ ନେଇଯାଇଥାନ୍ତି। କିମ୍ଙ୍କ ପହଞ୍ଚିବା ପୂର୍ବରୁ ଏକ ସ୍ୱତନ୍ତ୍ର କାର୍ ଭ୍ୟାନ୍ ସଭାସ୍ଥଳରେ ଉପସ୍ଥିତ ରହିଥାଏ, ଯାହାକି ସବୁବେଳେ ଛାଇ ପରି କିମ୍ଙ୍କ ସହିତ ରହିଥାଏ। ତେବେ ସୂତ୍ରରୁ ଜଣାପଡ଼ିଛି ଯେ କିମ୍ ଏପରି ଏଇଥିପାଇଁ କରିଥାନ୍ତି, କାରଣ ଯେପରି ଲୋକମାନେ ତାଙ୍କ ଖାଦ୍ୟପେୟ ବିଷୟରେ ଜାଣିପାରନ୍ତୁ ନାହିଁ। ଏକ ବଡ଼ ଆଶ୍ଚର୍ଯ୍ୟଜନକ ଦାବି ଏହା ହେଉଛି ଯେ କିମ୍ କେବେ ମଧ୍ୟ ଏହି ବ୍ୟକ୍ତିଗତ ଟଏଲେଟ୍କୁ ବ୍ୟବହାର କରିନାହାନ୍ତି, କିନ୍ତୁ ତାଙ୍କ ସହିତ ସବୁବେଳେ ତାଙ୍କ ୱାସରୁମ୍ ନିଶ୍ଚିତ ଭାବରେ ଚାଲିଥାଏ। ନମ୍ବର 2, ନିଜ ଚୁଟି ନିଜେ କାଟିଥାନ୍ତି କିମ୍। କିମ୍କୁ ସେଲୁନଙ୍କ ପ୍ରତି ଭୟ ଲାଗିଥାଏ। କିମ୍ଙ୍କର ନିକଟବର୍ତ୍ତୀ ଲୋକଙ୍କଠାରୁ ଜଣାପଡ଼େ ଯେ ସେ କେବେ ଅନ୍ୟ ପାଖରେ ନିଜ ବାଳ କାଟିନଥାନ୍ତି, ବରଂ ନିଜ ବାଳକୁ ନିଜେ କାଟିଥାନ୍ତି। କେବଳ ଏତିକି ନୁହେଁ, କିମ୍ ସମଗ୍ର ଦେଶରେ ନିଜ ପରି ହେୟାରଷ୍ଟାଇଲ୍ ବନାଇ ରଖିବାକୁ ନିୟମ ମଧ୍ୟ ଲାଗୁ କରିଛନ୍ତି। ଅର୍ଥାତ୍ ଦେଶର ସମସ୍ତ ଲୋକଙ୍କୁ ସେମିତି ହିଁ ହେୟାରଷ୍ଟାଇଲ୍ ରଖିବାକୁ ପଡ଼ିବ ଯେପରି କିମ୍ ରଖିଛନ୍ତି। ମହିଳାମାନଙ୍କୁ ମଧ୍ୟ ଛୋଟ ଛୋଟ ବାଳ ରଖିବା ପାଇଁ ବାଧ୍ୟ କରାଯାଇଥାଏ, ଅର୍ଥାତ୍ ମୁଣ୍ଡର ପଛ ଭାଗରେ ଏବଂ କାନ ପାଖ ପାଖରେ ବାଳ ରହିବ ନାହିଁ, କେବଳ ମୁଣ୍ଡର ଉପରି ଭାଗରେ ବାଳ ରହିବ। ଖବର ମୁତାବକ ବର୍ତ୍ତମାନ କେବଳ ପରଫର୍ମ କରୁଥିବା ଲୋକ ଅର୍ଥାତ୍ ଲୋକମାନଙ୍କୁ ଲମ୍ବା ବାଳ ରଖିବାର ଅନୁମତି ମିଳିଛି। ସମଗ୍ର ଦେଶର ବିଶ୍ୱବିଦ୍ୟାଳୟମାନଙ୍କ ମଧ୍ୟରେ ଏହି ନିୟମ ଲାଗୁ କରାଯାଇଛି ଏବଂ ବାଳ କାଟି ନଥିବା ଛାତ୍ରଛାତ୍ରୀମାନଙ୍କର ନିଜ ଶ୍ରେଣୀ ଅର୍ଥାତ୍ ମନିଟର କଇଁଚି ନେଇ ନିୟମ ପାଳନ ପାଇଁ ବାଳ କାଟି ଦେଉଛନ୍ତି। ଏଠାରେ 2 ସେଣ୍ଟିମିଟରରୁ ଅଧିକ ବାଳ ରଖିବାର ଅର୍ଥ ଆପଣଙ୍କ ପାଇଁ ସମସ୍ୟା ରହିଛି। ନମ୍ବର 3, ମ୍ୟୁଜିକ୍ ଏବଂ ଝିଅମାନଙ୍କର ଦିୱାନା କିମ୍। କିମ୍ ଦୁନିଆ ସାମ୍ନାରେ ବହୁତ ପାଗଳ ଏବଂ ନିରସ ଜୀବନ ବିତାଉଥିବାର ନଜର ଆସୁଥିଲେ ମଧ୍ୟ ପ୍ରକୃତ ଜୀବନରେ ବହୁତ ରଙ୍ଗୀନ ମିଜାଜ ଏବଂ ଝିଅମାନଙ୍କୁ ପସନ୍ଦ କରିଥାଏ। ଏହି ପାଗଳ ନିଜ ପାଇଁ ଏକ ବିଶେଷ ଝିଅମାନଙ୍କର ଗ୍ୟାଙ୍ଗ ବନାଇ ରଖିଛି। ଏହି ଗ୍ୟାଙ୍ଗର ନାମ ହେଉଛି ମୋରଙ୍ଗବଙ୍ଗ।
ଏହି ଗ୍ୟାଙ୍ଗରେ ଝିଅମାନେ ସୈନିକମାନଙ୍କ ପରି ପୋଷାକ ପିନ୍ଧିଥାନ୍ତି ଏବଂ ବିଲିୟମ ଜୀବନ ବିତାଇଥାନ୍ତି। କିନ୍ତୁ ସର୍ତ୍ତ ଏହା ରହିଥାଏ ଯେ ସମସ୍ତେ ଝିଅମାନେ ସୁନ୍ଦର ହୋଇଥିବା ଆବଶ୍ୟକ ଏବଂ କିମ୍କୁ ପସନ୍ଦ ଆସିବା ପାଇଁ ନିଜକୁ ସୁଢଳ ରଖିବା ଆବଶ୍ୟକ। ସେଇଥିପାଇଁ ଜବରଦସ୍ତ ଏହି ଝିଅମାନଙ୍କୁ ଡାଇଟିଂ କରାଯାଇଥାଏ। ଦେଶଭକ୍ତିର ଗୀତ ଗାଇବାକୁ ଛାଡ଼ିଦେଲେ ଏହି ଗ୍ୟାଙ୍ଗର କାମ ହେଉଛି ପ୍ରଶଂସାର ଗୀତ ଗାଇବା। ଏହି ଝିଅମାନଙ୍କୁ କିମ୍ଙ୍କର ପ୍ରଶଂସା କରି ପ୍ରେମ ଗୀତ ଗାଇବାକୁ ପଡ଼ିଥାଏ। କିମ୍ଙ୍କ ବିଷୟରେ ମିଛ ପ୍ରଶଂସା ମଧ୍ୟ କରାଯାଇଥାଏ। ନମ୍ବର 4, କିମ୍ଙ୍କର ରହସ୍ୟମୟ ଧଳା ଘୋଡ଼ା। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ ଧଳା ଘୋଡ଼ାରେ ବସି ବରଫ ପାହାଡ଼ ଉପରେ ବାହାରିଥାନ୍ତି। ତାଙ୍କ ଲକ୍ଷ୍ୟସ୍ଥଳ ରହିଥାଏ କେବଳ ବରଫରେ ଢାଙ୍କି ରହିଥିବା ପବିତ୍ର ପାଇକକୁ ପର୍ବତର ଚୋଟି। ଯେତେବେଳେ କିମ୍ ଧଳା ଘୋଡ଼ା ଉପରେ ବସି ପର୍ବତ ଉପରକୁ ଯାଇଥାଏ, ସେତେବେଳେ କିଛି ଦିନ ପରେ ଏପରି କିଛି କରିଥାଏ ଯାହା ସମଗ୍ର ଦୁନିଆକୁ ସ୍ତବ୍ଧ କରିଦେଇଥାଏ। କେତେବେଳେ ସେ ମିସାଇଲ୍ ପରୀକ୍ଷଣ କରାଯାଇଥାନ୍ତି ତ ଆଉ କେତେବେଳେ ଦକ୍ଷିଣ କୋରିଆ ଉପରକୁ ରାକେଟ୍ ଅର୍ଥାତ୍ ରାକେଟ୍ ଛାଡ଼ିବାର ଯୋଜନା କରିଥାଏ। କିମ୍ଙ୍କର ଏହି ଧଳା ଘୋଡ଼ା ଉପରେ ବସିବାର ଅର୍ଥ କିଛି ବଡ଼ ଏବଂ ଖରାପ ହେବାକୁ ଯାଉଛି। କିମ୍ଙ୍କର ଏହି ଧଳା ଘୋଡ଼ାକୁ ପଡ଼ୋଶୀ ଦେଶମାନେ ଏତେ ଭୟ କରିଥାନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଏହି ଘୋଡ଼ାର ଲୋକେସନ୍ ଅର୍ଥାତ୍ ଲୋକେସନ୍ ରେକର୍ଡ଼ କରିଥାନ୍ତି। କିମ୍ଙ୍କର ଏହି ରହସ୍ୟଗୁଡ଼ିକକୁ ନେଇ ସମଗ୍ର ଦୁନିଆ ଆଶ୍ଚର୍ଯ୍ୟଚକିତ। କିନ୍ତୁ ଏସବୁ ସୂଚନାକୁ ନେଇ ମଧ୍ୟ ଦୁଇଟି ମତ ରହିଛି। କିଛି ଲୋକ ଏହାକୁ ସଠିକ୍ ମାନୁନଥିବା ବେଳେ କିଛି ଲୋକ ଏହାକୁ ଗଣମାଧ୍ୟମର ଏକ କାହାଣୀ ବୋଲି କହୁଛନ୍ତି, କାରଣ ଉତ୍ତର କୋରିଆରୁ ଖବର ବାହାରକୁ ଆସିବା ବହୁତ କଷ୍ଟଦାୟକ ଅଟେ। ଏମିତିରେ କିମ୍କୁ ନେଇ ମନଗଢ଼ା କାହାଣୀ ତିଆରି କରାଯାଇଛି। ନମ୍ବର 6, ବାସ୍କେଟବଲର ଦିୱାନା କିମ୍। ବହୁତ ଶକ୍ତ ଚିନ୍ତାଧାରା ଏବଂ ବେଲଙ୍ଗୀ ଜୀବନ ବିତାଇବା ପାଇଁ ବଦନାମ କିମ୍ ବାସ୍କେଟବଲର ଜବରଦସ୍ତ ପ୍ରଶଂସକ ଅଟନ୍ତି। ନିଜର ଯୁବକ ବୟସରେ ବାସ୍କେଟବଲର ଏପରି ନିଶା ଥିଲା ଯେ ସେ ବାସ୍କେଟବଲର ସୁପରଷ୍ଟାର ମାଇକେଲ ଜର୍ଡାନଙ୍କ ଚିତ୍ର ବନାଉଥିଲେ। ଏହାଛଡ଼ା କିମ୍ ଆମେରିକାର ଚିକାଗୋ ବୁଲ୍ସର ପୂର୍ବତନ ଡେନିସ୍ ଅର୍ଥାତ୍ ଡେନିସ୍ ରଡମ୍ୟାନଙ୍କ ବହୁତ ପକ୍କା ବନ୍ଧୁ ଥିଲେ। କିମ୍ଙ୍କର ରେଡମ୍ୟାନଙ୍କ ସହ ଭେଟିବାର ସ୍ୱପ୍ନ 2013 ମସିହାରେ ପୂର୍ଣ୍ଣ ହୋଇଥିଲା, ଯେତେବେଳେ ଏହି ଖେଳାଳି ଜଣକ ଉତ୍ତର କୋରିଆ ଯାତ୍ରା କରିଥିଲେ। ସେ ସମୟରେ ରେଡମ୍ୟାନ୍ କହିଥିଲେ ଯେ ମୋ ପାଦ ଦୁଇ ଦେଶର ସମ୍ପର୍କ ମଧ୍ୟରେ ଜମି ରହିଥିବା ବରଫକୁ ତରଳାଇ ଦେବ। ମୋତେ ଜଣା ନାହିଁ ଯେ ଏପରି ଦାୟିତ୍ୱ ମୋତେ କାହିଁକି ମିଳିଛି। ଦୁନିଆକୁ ସୁରକ୍ଷିତ ରଖିବା ମୋ କାମ ନୁହେଁ, ଏହା ଓବାମାଙ୍କର କାମ ଅଟେ। ଏହି ଯାତ୍ରା ପରେ ସେ କିମ୍କୁ ସମ୍ପୂର୍ଣ୍ଣ ଜୀବନ ପାଇଁ ନିଜ ବନ୍ଧୁ କରିଥିଲେ। ସବୁ ଜିନିଷ ଉପରେ ପ୍ରତିବନ୍ଧକ ଲଗାଇଥିବା କିମ୍ ନିଜ ଦେଶରେ ବାସ୍କେଟବଲର ଆରମ୍ଭ କରିଥିଲେ। ଏହାପରେ ରଡମ୍ୟାନ୍ ଅନେକ ଥର ଉତ୍ତର କୋରିଆ ଯାତ୍ରା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିମ୍ଙ୍କର ସେଇ ଛଅ ଗୋଟି ରହସ୍ୟମୟ କଥା, ଅର୍ଥାତ୍ ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜଙ୍ଗଙ୍କ ଛଅ ଗୋଟି ରହସ୍ୟ। ତ ଆପଣମାନେ ଏହି ରହସ୍ୟ ମଧ୍ୟରୁ କ'ଣ କ'ଣ ସବୁ ଜାଣିଥିଲେ ଆଗରୁ, କ'ଣ କ'ଣ ସବୁ ଏବେ ଜାଣିଲେ, ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଆମର ନୋଟିଫିକେସନର ବଟନଟିକୁ ଅର୍ଥାତ୍ ଅଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ଆମ ୟୁଟ୍ୟୁବ୍